ଜଗନ୍ନାଥ ପାଇଁ ଗୋଟେ ଜୋରଦାର କରତାଳି ଆସିବ, ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଅସରଳା ଗ୍ରାମ ସୁନ୍ଦର ଶ୍ରୋତା, ସୁନ୍ଦର ଭକ୍ତ ଆପଣଙ୍କର।
आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः।
ଜୟ ମା ଗଜଲକ୍ଷ୍ମୀ। ଅସରଳା ଦଳ ଗ୍ରାମ ପଞ୍ଚାୟତର ଗଜଲକ୍ଷ୍ମୀ ମହୋତ୍ସବ କମିଟିର ସମ୍ପାଦକ ପ୍ରତାପ ବେହେରା। ଏ ପୂଜା ଆଜି ଏତିକି ଆନନ୍ଦିତ ଲାଗୁଛି। ଏ ପୂଜା 13 ବର୍ଷ ହେଇଗଲା, ବହୁତ ଧୁମଧାମରେ ପାଳିତ ହେଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ପାଳିତ ହେଉଛି। 10 ଗାଁର ଲୋକ ବହୁତ ଉପଭୋଗ କରୁଛନ୍ତି। ଏ ବର୍ଷ ଆପଣ ବି ଦେଖନ୍ତୁ, ଏତେ ସମାରୋହ ଲୋକ ହେଇଛନ୍ତି। ଆମ କମିଟିର ସଦସ୍ୟମାନେ ଭାରି ଖୁସି ଅଛନ୍ତି। ଆମକୁ ଏତେ ଖୁସିରେ ମହତ୍ମତ ଚାଲିଛି ବହୁତ, ସମସ୍ତଙ୍କୁ ଏତେ ଖୁସି ଲାଗୁଛି, ମାନେ ସଦସ୍ୟମାନେ ଭାରି ଖୁସି। ତେଣୁକରି ମୁଁ ଏତିକି କହୁଛି, କାହିଁକିନା ଏ ପୂଜା କେମିତି ପ୍ରତିବର୍ଷ ପୁଣି ଆହୁରି ଆଗେଇବ, ବହୁତ ଧୁମଧାମରେ ପାଳିତ ହେବ। ଆମ ସଦସ୍ୟ କମିଟିର ଭାଇମାନେ ବହୁତ ଲାଗି ପଡ଼ିଛନ୍ତି। ଆମର 9ଟି ଟ୍ରୁପ୍ ଆସିଥିଲେ। ପ୍ରଥମ ଦିନ ଆମର ଭଜନ, ଆଉ ବାକି ମେଲୋଡ଼ି ଆଉ ଡ୍ୟାନ୍ସ। ତାପରେ ଦ୍ୱିତୀୟ ଦିନ ବି ଆମର ଭଜନ ହେଇଥିଲା, ମେଲୋଡ଼ି ହେଇଥିଲା। ଆମର 3 ଦିନ ଧରି ଏ ମହୋତ୍ସବ ପାଳିତ ହେଇଥିଲା। ଆଉ ବାକି ଆମର ଏଥିରେ ଆମର ସମ୍ପାଦକ, ଆମର ସଭାପତି ଦୁର୍ଯ୍ୟୋଧନ ବାବୁ ବି ଥିଲେ। ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ ଭୀମସେନ ଭଞ୍ଜ। ଆଉ ବାକି ଆମର ମୁଖ୍ୟ ଅତିଥି ସୁଶାନ୍ତ ନାଥ ଜ୍ୟୋତିର୍ବିଦ୍ୟ, ଆମର ସୁଶାନ୍ତ ନାଥ ବି ଆସିଥିଲେ, ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆଉ ଆମର ବି ଯୋଗ ଦେଇଥିଲେ ଆମର ପିଚୁକୁଳି ସରପଞ୍ଚ ପବିତ୍ର କୁମାର ମାଝୀ। ଆଉ ବାକି ଆମର ଆରିକିମା ସରପଞ୍ଚ ବି ଆସିଥିଲେ, ଆମର ବାଙ୍କୋଇ ସରପଞ୍ଚ ବି ଆସିଥିଲେ। ସମସ୍ତେ ଆମର ବହୁତ ଏଠି ସଭାରେ ବି ଯେଉଁ ଗେଷ୍ଟକୁ ସହଯୋଗରେ ବି ପୂଜାଟି ପାଳିତ ହେଇଛି। ତ ବି ସମସ୍ତଙ୍କୁ କରାହେଇଛି। ଆମର ବି ପ୍ରାଣ ପ୍ରତିଷ୍ଠା ବି ସେ ମହୋତ୍ସବର କମିଟିର ପ୍ରତିଷ୍ଠାତା ଯୋଗ ଦେଇଥିଲେ। ଏ ଗଜଲକ୍ଷ୍ମୀ ପୂଜା ଏ ପାଖାପାଖି କେଉଁଠି ବି ହେଉନି। ଆମର ଅସରଳା, ଏ ପୂଜାଟି ଅସରଳାରେ 10, 15, 13 ବର୍ଷ ହେଲା ଧରି ପାଳିତ ହେଉଛି। ଆଉ ବାକି ଆମର 15 ଖଟି ଗାଁରୁ ଯାଇକି ଆମର ପିଚୁକୋଳି, ଏକଡାଳିଆ, ଗିରିଗିରିଆ, ଆମର ପ୍ରତ୍ୟେକ 15ଟି ଗାଁରୁ ଲୋକ ବହୁତ ଉପଭୋଗ କରିଥିଲେ, ବହୁତ ଜନସଂଖ୍ୟା ବି ହେଇଥିଲେ। ଆଉ ବାକି ଆମର ଏତେ ଲୋକ ଯେ ବହୁତ ସଦସ୍ୟମାନେ ବି ଖୁସି ହେଇଥିଲେ। ପୂଜା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଧନ୍ୟବାଦ ଦେଉଛି। ବହୁତ ପରିଶ୍ରମ କରିକି ଏ ପୂଜାଟି ସହିତ ଏ ପୂଜାଟି ପାଳିତ କରିଛନ୍ତି। ଲୋକ ସମାଗମ ହେଇଥିଲା, ବହୁତ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ, ଯେ କି ଭଜନ, ଡ୍ୟାନ୍ସ, ମେଲୋଡ଼ି। ବହୁତ ଲୋକ ଏଥିରେ ବିହ୍ୱଳିତ ହେଇଥିଲେ, ବହୁତ ଲୋକ ଉପଭୋଗ କରିଛନ୍ତି। ଓଡ଼ି ତରଫରୁ ବି ଆମ ସାଂସ୍କୃତିକ ବିଭାଗରୁ ବି ବହୁତ ଟ୍ରୁପ୍ ବି ଆସିଥିଲେ। ଆମକୁ ଭଲ ଲାଗିଲା।
ଜୟ ଜଗନ୍ନାଥ। ମୋ ଉପସଭାପତି ସୁଶାନ୍ତ କୁମାର ସାହୁ, ମା ତାରିଣୀ କ୍ଲବର। ଯାହା ହଉ, ଏ ବର୍ଷ ଆମର ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମର ବହୁତ ଜନସମାଗମ ହୋଇଥିଲେ ଏଠି। ଆଖପାଖ 15 ଖଣ୍ଡି ଗାଁର ଆଖପାଖର ଲୋକମାନେ ବହୁତ ଜନସମାଗମ ହେଇଥିଲେ। ଖାସ୍ କରି ମୁଁ ଆମ କମିଟିର ସମ୍ପାଦକକୁ ବହୁତ ଧନ୍ୟବାଦ ଦେଉଛି। ଲକ୍ଷ୍ମୀ ମହୋତ୍ସବର ସମସ୍ତ କମିଟି ମେମ୍ବରମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ଆଖପାଖର ସମସ୍ତ ଲୋକମାନେ ଆସିକି ଉପଭୋଗ କରିଥିଲେ ଏବଂ ଏ ଆଖପାଖ ଗାଁ ପାଖାପାଖିର କୌଣସି ଏମିତି ଆୟୋଜନ କରାଯାଇନଥିଲା। ଯାହା ହଉ, ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ଏତ ଆୟୋଜନ କରାଯାଇଛି। ବହୁତ ଧନ୍ୟବାଦ। ଆମର ତାରିଣୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅନ୍ତରରୁ ବହୁତ ଧନ୍ୟବାଦ।
ମୋ ନାମ ପ୍ରିୟାଲି ବେହେରା, ମୋର ଗ୍ରାମ ନାମ ଅସରଳା। ଏଇ ଅସରଳା ନୂଆ ସାହିରେ ଏହି ଯାତ୍ରାଟି ଆଜି ସାହିରେ ଆଜକୁ ପ୍ରାୟ 13 ବର୍ଷ ହେଲା ଏହି ଗଜଲକ୍ଷ୍ମୀ ମହୋତ୍ସବ ଚାଲି ରହିଛି। ପ୍ରଥମେ ଏହା ଛୋଟ ଧରଣର ଥିଲା। ଏବେ ସମସ୍ତ କମିଟିର ସଦସ୍ୟମାନେ ମିଳିତ ହୋଇ ଏକାଠି ହୋଇ ଏହି ଯାତ୍ରାଟିକୁ ବହୁତ ବଡ଼ ଧରଣର ଆରମ୍ଭ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ଏଇ ମହୋତ୍ସବ ପଡ଼ିଆରେ ଅନେକ 15 ଖଣ୍ଡ ଗାଁର ଲୋକ।
ଆସିକି ଏଇଠି ଠୁଳ ହୁଅନ୍ତି। ଏଇ ଯାତ୍ରା ଦେଖିବାକୁ ସମସ୍ତଙ୍କ ମନରେ ଆନନ୍ଦର ଉତ୍ସାହ ଭରି ରହିଛି। ତେଣୁକରି ମୋର ସମସ୍ତ କମିଟିର ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମା ତାଙ୍କୁ ବହୁତ ଘଣ୍ଟ ଘୋଡ଼େଇ ରଖିଥାଉ। ଆଉ ତାଙ୍କୁ ଧନ୍ୟବାଦ ଦେଇ ଏହା କହିବି ଯେ ତାଙ୍କର ସହଯୋଗ ରହିଲେ ଏହି ମହୋତ୍ସବଟି ଆହୁରି ବଡ଼ ଧରଣର ହେଇଥାଏ। ମହୋତ୍ସବ ଦେଖିବା ଲାଗି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଜମା ହୋଇଛନ୍ତି। ବହୁତ ଆନନ୍ଦ ଲାଗୁଛି ଯେ ଏଇ ମହୋତ୍ସବ ପଡ଼ିଆଟିକୁ ଦେଖିବା ପାଇଁ ଉର୍ଦ୍ଧ୍ୱ ଲୋକ ଏଇଠି ଜମା ହୋଇଛନ୍ତି। ସେଇ ଦର୍ଶକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବହୁତ।